ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ଏହି କୁନି ଝିଅଟି ଏକ କୂଅରେ ପଡ଼ିଯାଇଥିଲା। ବହୁତ ଖୋଜାଖୋଜି ପରେ କୂଅରୁ ଉଦ୍ଧାର କରାଯାଇଛି। ମେଡିକାଲ ନେବା ପାଇଁ ତୁରନ୍ତ ଆମ୍ବୁଲାନ୍ସ ମଧ୍ୟ ଡକାଯାଇଥିଲା। ହେଲେ ଗାଁକୁ ଯିବା ବାଟରେ ଏକ ନାଳ ପଡ଼ିଥାଏ, ଯାହାଫଳରେ ଆମ୍ବୁଲାନ୍ସଟି ଆଉ ଗାଁକୁ ଯାଇନପାରି ଅଧା ରାସ୍ତାରେ ଅଟକି ଯାଇଥିଲା। ଶେଷରେ ବାଧ୍ୟ ହୋଇ ହତଭାଗା ବାପ ଝିଅକୁ ବଞ୍ଚାଇବା ପାଇଁ କାନ୍ଧେଇ କାନ୍ଧେଇ 2 କିଲୋମିଟର ରାସ୍ତା ଚାଲି ନାଳ ପାର ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲା। ହେଲେ ସେତେବେଳକୁ ସବୁ ସରିଯାଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ରେଢ଼ାଖୋଲ ଥାନା ଘୁଷୁରାମାଲ ପଞ୍ଚାୟତ କମଳାନାଳି ଗାଁର ସୁପଦପଡ଼ାରେ। ଏହି ଗାଁର ଅର୍ଜୁନ ଦେହୁରୀ ଓ ବାସନ୍ତୀ ଦେହୁରୀଙ୍କ 5 ବର୍ଷୀୟ ଝିଅ ମିତା ଦେହୁରୀ ଗତକାଲି ସନ୍ଧ୍ୟାରେ ଗାଁ ଦାଣ୍ଡରେ ସାଙ୍ଗସାଥୀଙ୍କ ମେଳରେ ଖେଳୁଥିବା ବେଳେ ହଠାତ୍ ଅସାବଧାନତା ହେତୁ ଘଟିଯାଇଥିଲା ଏପରି ଅଘଟଣ। ସନ୍ଦେହରେ କୂଅରେ ଖୋଜାଯାଇଥିଲା। ଝିଅକୁ କୂଅରୁ ପାଇ ତୁରନ୍ତ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ବିଧିର ବିଧାନ ହେଉ ଅବା ସରକାରୀ କଳର ଅବ୍ୟବସ୍ଥା, 108 ଆମ୍ବୁଲାନ୍ସ ଆସିଲା, ହେଲେ କମଳା ନାଳି ଗାଁକୁ ନାଳ ଥିବା ଯୋଗୁଁ ଯାଇପାରିଲା ନାହିଁ। ଝିଅକୁ ବଞ୍ଚାଇବା ପାଇଁ ବିଚାରା ବାପ ମା ଦୁହେଁ 2 କିଲୋମିଟର ରାସ୍ତା ଚାଲି ଚାଲି ନାଳ ପାର ହୋଇ ଆମ୍ବୁଲାନ୍ସ ଯାଏ ନେଇଥିଲେ। ହେଲେ କ'ଣ ହେବ, ସେତେବେଳକୁ ସବୁ ସରିଯାଇଥିଲା। ଝିଅଟିର ପ୍ରାଣ ଚାଲିଯାଇଥିଲା। ଏନେଇ ଜାଣିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ କାହିଁକି? ନାଳରେ ପୋଲ କାମ ସରିନି କାହିଁକି? ଆଜି ଯଦି ରାସ୍ତା କିମ୍ବା ପୋଲଟିଏ ଥାନ୍ତା, ହୁଏତ ଏଇ କୁନି ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।